Welcome to Learning Environment. ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯେଉଁ ଅଗଷ୍ଟ ମାସରେ ରିଲିଜ୍ ହେଇଥିଲା ରିକ୍ରୁଟମେଣ୍ଟ ଷ୍ଟାଟସ୍ ଆଣ୍ଡ ନିଯୁକ୍ତି ମେଳା ଗୋଟିଏ ଯେଉଁ ପିଡିଏଫ୍ଟି ଆସିଥିଲା ବନ୍ଧୁଗଣ, ତେବେ ଏଇ ପିଡିଏଫ୍ ଉପରେ ଅନେକଙ୍କ ବହୁତ ସନ୍ଦେହ ଥିଲା, କାହିଁକି ନା ଏ ଯେଉଁ ନିଯୁକ୍ତି ମେଳା ଯେଉଁ ପିଡିଏଫ୍ଟି ଆସିଥିଲା, ଏ ସତ ନା ମିଛ, ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା। ସେମାନେ ଜାଣିପାରିନଥିଲେ ଯେ ଏଇଟା ଏଇ ଯେଉଁ ରିକ୍ରୁଟମେଣ୍ଟ ଷ୍ଟାଟସ୍ ନିଯୁକ୍ତି ମେଳା ରହିଛି, ଆପଣମାନେ ଦେଖିପାରିବେ। ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଥିଲା ଭେକେନ୍ସି, ଯେଉଁ ସେପ୍ଟେମ୍ବର ମାସରେ ଥିଲା ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରିକ୍ରୁଟମେଣ୍ଟ ରହିଛି, 18 ତାରିଖ ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲା ପରିଷଦର ବୈଠକ ବସିବ, ତାପରେ ସେଇ ଯେଉଁ ମେରିଟ୍ ଲିଷ୍ଟ ରହିଛି, ତାକୁ ଆପ୍ରୁଭ୍ କରିଦିଆଯିବ। ତେବେ ଯେଉଁ ନିଯୁକ୍ତି ମେଳାର ଯେଉଁ କନସେପ୍ଟଟି ରହିଛି, ମୁଖ୍ୟମନ୍ତ୍ରୀ ଏବେ ଆପଣଙ୍କୁ ପ୍ରୁଫ୍ ସହିତ, ଲେଟର୍ ସହିତ ଆପଣଙ୍କୁ ଦେଖେଇବି, ଯେଉଁଟାକି 12 ତାରିଖରୁ, ସେପ୍ଟେମ୍ବର 12 ତାରିଖରୁ ଓଡ଼ିଶା ଯେଉଁ ଲୋକସେବା ଭବନ ରହିଛି, ସେଇଠାରେ ନିଯୁକ୍ତି ମେଳା ଆୟୋଜନ ହେବ ଓ ସେମାନଙ୍କୁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ। ତେବେ ଆପଣ ଯେଉଁ ଏଇ ନିଯୁକ୍ତି ମେଳା ରହିଛି, 100% ସତ୍ୟ, କାରଣ ଏଇ ନିଯୁକ୍ତି ମେଳାକୁ ନେଇକି ହିଁ ଡିସେମ୍ବର ପର୍ଯ୍ୟନ୍ତ ନିଯୁକ୍ତି ଚାଲିବ। ତେବେ ସେଇ ଲେଟରଟିକୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ଇମେଲ୍ ରହିଛି Director of Health Intelligence and Vital Statistic Odisha, ଯେଉଁଥିର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, 231 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କୁ ପର୍ସନାଲ୍ ଇମେଲ୍ କରିକି ସେମାନଙ୍କ ଯେଉଁ ନିଯୁକ୍ତି ମେଳା ଆୟୋଜନ କରାଯିବ ସେପ୍ଟେମ୍ବର 12 ତାରିଖ, କ୍ଲିଅରଲି ମେନସନ୍ ଅଛି। ଆପଣ ଦେଖିପାରିବେ, 234 candidate except, ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍କୁ ଛାଡ଼ି ଅନ୍ୟ ଯେଉଁ ରହିଛନ୍ତି, post of VS assistant and appointment through the 231 candidate personal email। ଯେଉଁ ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ଯେଉଁ ନିଯୁକ୍ତି ମେଳାର ଯେଉଁ ପିଡିଏଫ୍ଟି ରିଲିଜ୍ ହେଇଥିଲା, ସେଟା ପୁରା ସତ୍ୟାସତ୍ୟ। ମାନେ ଯେଉଁ ହିସାବରେ ନିଯୁକ୍ତି ମେଳାରେ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ସେଇ ପୋଷ୍ଟ ଡିସେମ୍ବର ପର୍ଯ୍ୟନ୍ତ ପୁରା ଫୁଲଫିଲ୍ କରାଯିବ। ଆପଣ ସବଜେକ୍ଟରେ ଦେଖିପାରୁଥିବେ, ନିଯୁକ୍ତି ମେଳା to be held on 12 September 2024 at Conventional Hall of Lok Seva Bhavan to receive the appointment. This is to inform you that ନିଯୁକ୍ତି ମେଳା will be held on 12 September 2024, venue Conventional Hall of Lok Seva Bhavan. ମାନେ ଆପଣମାନେ ଦେଖିପାରୁଥିବେ, ଯେଉଁ ନିଯୁକ୍ତି ମେଳା କନସେପ୍ଟକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ଆପଣମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ପୁରା ଦ୍ୱନ୍ଦ୍ୱ ପୁରା କ୍ଲିଅର ହେଇଯାଇଥିବ। ଯେଉଁ ରହିଛି ପୋଷ୍ଟ, ଆଗାମୀ ଦିନରେ ଏଇ ନିଯୁକ୍ତି ମେଳା ମାଧ୍ୟମରେ ପୋଷ୍ଟ କରାଯିବ। ତେବେ ଆପଣଙ୍କୁ ଯଦି ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।